ମୋ ଭାଇଟାକୁ 4 ଦିନ ହେଲାଣି ଭୀଷଣ ଜ୍ୱର, ଭୋକିଲା ପେଟକୁ ଦେହରେ ଖଇଫୁଟା ତାତି।
ଯାତ୍ରା ଇନ୍ଦ୍ରଭୁବନର ବହୁ ଚର୍ଚ୍ଚିତ ନାଟକ ନଅଙ୍କ ଦୁର୍ଭିକ୍ଷ। ଅତି ହୃଦୟସ୍ପର୍ଶୀ କାହାଣୀକୁ ନିଖୁଣ ଅଭିନୟ ମାଧ୍ୟମରେ ମଞ୍ଚ ଉପରେ ଦର୍ଶାଇଛନ୍ତି ଯାତ୍ରା କଳାକାରମାନେ। ଲୋକଙ୍କ ରୁମ ଟାଙ୍କୁରାଇ ଦେଉଛି ଯାତ୍ରା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଯେଉଁ ଘଟଣା କଥା ମନେ ପଡ଼ିଲେ ଆଜି ବି ଦେହ ଶିହରି ଉଠେ। ଯେଉଁ ଘଟଣାଟି ଓଡ଼ିଶା ଇତିହାସରେ ଲେଖାଯାଏ, ତାହା ଓଡ଼ିଶାରେ ଘଟିଥିବା ଏକ ଭୟାବହ ଦୁର୍ଭିକ୍ଷ ଅଟେ, ଯାହାର ନାଁ ଥିଲା ନଅଙ୍କ ଦୁର୍ଭିକ୍ଷ। 1866 ମସିହା ମାନେ ଇଂରେଜ ଶାସନ କାଳରେ ଓଡ଼ିଶାରେ ଘଟିଥିବା ଦୁର୍ଭିକ୍ଷକୁ ନଅଙ୍କ ଦୁର୍ଭିକ୍ଷର ନାଁ ଦିଆଯାଇଥିଲା। ଏ ଦୁର୍ଭିକ୍ଷର ନାଁ ଏଥିପାଇଁ ନଅଙ୍କ ଦୁର୍ଭିକ୍ଷ ରଖାଯାଇଥିଲା, କାହିଁକି ନା ସେ ସମୟରେ ପ୍ରଚୁର ମାତ୍ରାରେ ଖରା ହୋଇଥିଲା, ବର୍ଷା ହୋଇନଥିଲା, ସମସ୍ତ ଫସଲ ନଷ୍ଟ ହୋଇଯାଇଥିଲା। ସେତେବେଳେ ସମୟର ବ୍ରିଟିଶ ଶାସନ ଯଥା ସମୟରେ ଧାନ ଓ ଖାଦ୍ୟ ସହାୟତା ପଠାଇ ପାରିନଥିଲା। ବାଣିଜ୍ୟିକ ଅନୀତି ବା ବାହାରକୁ ଧାନ ରପ୍ତାନୀ ହେଉଥିଲା, ଯେଉଁଥିରେ ଅନେକ ଲୋକ ଅନାହାରରେ ମରିଥିଲେ। ପାଖାପାଖି 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏହି ଦୁର୍ଭିକ୍ଷରେ। ଏମିତିକି ଅନେକ ଗାଁ ଜନଶୂନ୍ୟ ହୋଇଯାଇଥିଲା। ଅନେକ ଲୋକ ଦେଶ ଛାଡ଼ି ପଳାୟନ କରିଥିଲେ। ନଅଙ୍କ ଦୁର୍ଭିକ୍ଷକୁ ଉପରେ ଅନେକ ଲେଖକ, କବି ଓ ଇତିହାସକାର ରଚନା କରିଛନ୍ତି। ଆଉ ଅପେରା ଇନ୍ଦ୍ରଭୁବନ ମଧ୍ୟ 1866 ମସିହାର ସେହି ଲୋମଟାଙ୍କୁରା ଘଟଣାକ୍ରମକୁ ଏକ ସୁନ୍ଦର ନାଟକଟିଏ ଯାତ୍ରା ମଞ୍ଚରେ ପ୍ରଦର୍ଶିତ କରିଛନ୍ତି।